ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଆମେ ଗଲା ସେସନରେ କ'ଣ ସବୁ ଦେଖିଥିଲେ? ବାକ୍ୟରେ ଯେଉଁ ପଦର କୌଣସି ପରିସ୍ଥିତିରେ ବା କୌଣସି କାରଣବଶତଃ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ ଏବଂ ଅବ୍ୟୟ ପଦର ପ୍ରକାରଭେଦ ମଧ୍ୟ ଦେଖିଥିଲେ। ଆଜି ଆମେ ଦେଖିବା ବ୍ୟବହାର, କାର୍ଯ୍ୟ ଓ ଅର୍ଥ ଭିତ୍ତିରେ ଅବ୍ୟୟ କିପରି ତାର ରୂପ ପରିବର୍ତ୍ତନ କରିଛି, ଅବ୍ୟୟର ପ୍ରକାରଭେଦ ସବୁ କ'ଣ ରହିଛି। ତେବେ ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମକୁ କ୍ଲିକ୍ କରି ନିଜକୁ ପରଖି ନେବେ। କେତେ ମାର୍କ ବି ରଖିଲେ କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାଇବେ। ବାକ୍ୟରେ ଅର୍ଥ ନିର୍ଦ୍ଧାରଣ, ବ୍ୟବହାରିକ କାରଣ, ଉଦ୍ଦେଶ୍ୟ ଓ ଭୂମିକା ସମ୍ପାଦନ ଦିଗରୁ ଅବ୍ୟୟ ପଦକୁ ଆମ ଭାଷାରେ 16 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା:
ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ହେତୁବାଚକ ଅବ୍ୟୟ, କାଳବାଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବୀପ୍ସାର୍ଥକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ସାଦୃଶ୍ୟବାଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ ଏବଂ ପଦବିକାରମୂଳକ ଅବ୍ୟୟ।
ଏବେ ଦେଖିବା ସଂଯୋଜକ ଅବ୍ୟୟ। କିଛି ଉଦାହରଣ ଦେଖିଲେ ତୁମକୁ ବୁଝିବାକୁ ସହଜ ହେବ। ତେବେ ଚାଲ ଉଦାହରଣ ଗୁଡ଼ିକ ଦେଖିନେବା।
କୁନି ଓ ମୁନି ଦୁଇ ଭଉଣୀ ମିଶି ବଜାରକୁ ଗଲେ। ଗୋବିନ୍ଦ ଆଉ ମୁଁ ଦୁହେଁ ଗପୁଚୁ। ଏଥିରେ ଦୁଇଟି ବିଶେଷ୍ୟ ପଦକୁ ଓ ଆଉ ଅବ୍ୟୟ ପଦ ଯୋଡ଼ି ରଖିଛି। ଏବେ ଆଉ ତିନୋଟି ବାକ୍ୟ ଦେଖ। ଆମେ ପୁରୀ ଯିବୁ ଏବଂ ସେମାନେ କୋଣାର୍କ ଯିବେ। ରମେଶ ଭାତ ଖାଇଥିଲା, ଆହୁରି ରୁଟି ଖାଇଲାଣି। 10ଟା ଭିତରେ କାମ ସାରି ପୁଣି 11ଟା ବେଳେ ଏଇଠି ପହଞ୍ଚିଯାଅ। ଏହିସବୁ ବାକ୍ୟକୁ ଲକ୍ଷ୍ୟ କର। ପ୍ରତି ବାକ୍ୟରେ ଦୁଇ ଦୁଇଟି ବାକ୍ୟକୁ ଗୋଟିଏ ଅବ୍ୟୟ ପଦ ଯୋଡ଼ି ରଖିଛି ବା ସଂଯୋଗ କରିଛି। ସେପରି ଓ, ଏବଂ, ଆଉ, ପୁଣି, ଆହୁରି, ଫେର୍, ମଧ୍ୟ, ବି, ହେଁ ସଂଯୋଜକ ଅବ୍ୟୟ ଭାବରେ ଆମେ ବ୍ୟବହାର କରିପାରିବା।
ଉଦାହରଣ ଗୁଡ଼ିକରୁ ବୁଝିପାରିଲ କି? ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହ ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ତାପରେ ଆସିଲା ବିଯୋଜକ ଅବ୍ୟୟ। ସଂଯୋଜକ ଯେତେବେଳେ ଏକାଠି ଯୋଡ଼ିଥାଏ, ବିଯୋଜକ ସେତେବେଳେ ବାକ୍ୟକୁ ଅଲଗା କରିଥାଏ ବା ପୃଥକ କରିଥାଏ। କିପରି, ଆସ ଉଦାହରଣ ଗୁଡ଼ିକ ଦେଖିନେବା।
ତୁ କହିଲୁ ଅଥଚ ଆସିଲୁ ନାହିଁ। ସେ କହିବ ନା ମୁଁ କହିବି? ହୀରା କିଣିବ କି ସୁନା କିଣିବ ସେ ଜାଣିଥିବ। ତୁମେ କହିବ ବା ସେ କହିବ ସେଠି ଦେଖିବା। ହରି କଟକ ଆସିଲା କିନ୍ତୁ ମୋତେ ଦେଖା କଲାନି। ରେଖାଙ୍କିତ ଅବ୍ୟୟ ପଦକୁ ଲକ୍ଷ୍ୟ କର। ବାକ୍ୟ ଦୁଇଟିକୁ ଅବ୍ୟୟ ପଦଗୁଡ଼ିକ ପୃଥକ କରିଛି। ସେପରି ନା, କି, ବା, କିନ୍ତୁ, ନତୁବା, ଅଥବା, କିମ୍ବା, ଅବା, କିବା, ନୋହିଲେ ବି ଯୋଜକ ଅବ୍ୟୟ ଭାବରେ ଆମେ ବ୍ୟବହାର କରିପାରିବା।
ଉଦାହରଣ ଦେଖିଲା ପରେ ତୁମକୁ ଆଉ କିଛି କହିବାକୁ ବାକି ରହିଲାନି। ଯେଉଁ ଅବ୍ୟୟ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ ବା ପୃଥକ କରିଦିଏ, ବିଯୋଗ କରିଦିଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ତାପରେ ଆସିଲା ପଦାନ୍ୱୟୀ ଅବ୍ୟୟ। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଏବେ ଆମେ କ'ଣ ଦେଖିବା? ଉଦାହରଣ।
ଏହି ବାକ୍ୟଗୁଡ଼ିକୁ ଦେଖ ଏବଂ ବାକ୍ୟରେ ଥିବା ରେଖାଙ୍କିତ ଅବ୍ୟୟ ପଦଗୁଡ଼ିକୁ ମଧ୍ୟ ଦେଖ। ଏହି ବାକ୍ୟଗୁଡ଼ିକରେ ତୁମେ କ'ଣ ଲକ୍ଷ୍ୟ କଲ? କ'ଣ ଦେଖିଲ? ତୁମ ସହ ଆଉ ଜଣେ ଆସିବେ। ତୁମ ସହ ଅର୍ଥ ଏଥିରେ ଗୋଟିଏ ପଦ ଅନ୍ୟ ପଦ ସହିତ ସମ୍ବନ୍ଧ ରଖିକି ବାକ୍ୟଟିଏ ହୋଇଛି। କୃଷ୍ଣ ଲାଗି ଗୋପ ଦାଣ୍ଡ ସୁନ୍ଦର। ତ କୃଷ୍ଣ ପାଇଁ ବା କୃଷ୍ଣ ସହିତ ଗୋପ ଦାଣ୍ଡର ସମ୍ବନ୍ଧ ରହିଛି। ଏହି ବାକ୍ୟରେ କେଉଁ ପଦ ଦୁଇ ପଦକୁ ସମ୍ବନ୍ଧ କଲା ନା ଲାଗି। ତେଣୁ ଏହି ଲାଗି ଅବ୍ୟୟ ପଦଟି ପଦାନ୍ୱୟୀ ଅବ୍ୟୟ ହେଲା। ଏ ରହିଲା ଆଉ କିଛି ପଦାନ୍ୱୟୀ ଅବ୍ୟୟ ପଦ।
ତାପରେ ଆସିଲା ବିଭକ୍ତି ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରେ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ ପଦ କୁହାଯାଏ।
ତୁମ ଯୋଗୁଁ ଏହା ଘଟିଲା। ଏଠି ଆଉ କିଛି ବାକ୍ୟ ମୁଁ ଦେଇଛି। ରେଖାଙ୍କିତ ଅବ୍ୟୟ ପଦକୁ ଦେଖ। ଯେପରି ପ୍ରତ୍ୟେକ ବିଶେଷ୍ୟ ପଦ ପରେ ହିଁ ବ୍ୟବହାର କରାଯାଇଛି ବା ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରୁଛି, ତେଣୁ ଏହାକୁ ବିଭକ୍ତି ସୂଚକ ଅବ୍ୟୟ ପଦ କୁହାଯାଏ। ଏଇଠି ରହିଲା ଆଉ କିଛି ବିଭକ୍ତି ସୂଚକ ଅବ୍ୟୟ ପଦ।
ଏହି ଉଦାହରଣ ଦେଖିଲା ପରେ ତୁମେ କିଛି ଲକ୍ଷ୍ୟ କଲ କି? ପଦାନ୍ୱୟୀ ଅବ୍ୟୟ ଏବଂ ବିଭକ୍ତି ସୂଚକ ଅବ୍ୟୟ ଦୁଇଟି ଯାକ ଏକାପରି ଲାଗୁଛି, ନୁହେଁ କି? କିନ୍ତୁ ଯେତେବେଳେ ଏ ଦୁଇଟି ଅବ୍ୟୟ ମଧ୍ୟରେ ପାର୍ଥକ୍ୟ ଲକ୍ଷ୍ୟ କରିବ, ଟିକେ ଦେଖିବ, ଯେଉଁଠି ବିଭକ୍ତି ଲାଗୁଥାଏ, ଯେପରି ପାଇଁ, ଠାରେ, ସକାଶେ, ଦ୍ୱାରା, ଏଇସବୁ ବିଭକ୍ତି ସୂଚକ ଯେଉଁଠି ଲାଗୁଥାଏ ତାହା ବିଭକ୍ତି ସୂଚକ ଅବ୍ୟୟ। ତାପରେ ଆସିଲା ହେତୁବାଚକ ବା କାରଣ ସୂଚକ ଅବ୍ୟୟ। ବାକ୍ୟର ଭାବକୁ ହେତୁବାଚକ ବା କାରଣ ସୂଚକ କରିବା ପାଇଁ ଆମେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର କରୁ, ତାହାକୁ ହେତୁବାଚକ ବା କାରଣ ସୂଚକ ଅବ୍ୟୟ କୁହାଯାଏ। କ'ଣ, କିପରି, ଆସ ଉଦାହରଣ ସହିତ ଦେଖିବା।
ଏହି ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଅବ୍ୟୟ ପଦ ଗୁଡ଼ିକ ହେଲା କାରଣ ସୂଚକ ଅବ୍ୟୟ ବା ହେତୁବାଚକ ଅବ୍ୟୟ।
ଏ ପ୍ରକାର ଅବ୍ୟୟ ପଦ ବାକ୍ୟରେ କାର୍ଯ୍ୟ ଓ ତାର କାରଣକୁ ସୂଚାଇଲା, ନୁହେଁ କି? ଏଇଟା ପାଇଁ ସେଇଟା ହେଲା। ସେପରି ଆଉ କିଛି ଅବ୍ୟୟ ପଦ କ'ଣ ରହିଲା? ତେଣୁ, ସକାଶେ, ନିମିତ୍ତ, ହେତୁ, ଅତଏବ, କାରଣ, ତେହୁ, ଯୋଗୁଁ, ପାଇଁ, କାଳେ, ଯେଣୁ, ତାହେଲେ, ସୁତରାଂ, ଯଦି ବା, ଏଣୁ। ଭିଡ଼ିଓକୁ ପଜ୍ କର ଏବଂ ସେସବୁ ନିଜ ଖାତାରେ ଟିପି ନିଅ। ବହୁତ ଉଦାହରଣ ସହିତ ଅବ୍ୟୟ ପଦ ବୁଝିବାରେ କିଛି ବି ଅସୁବିଧା ହୋଇନଥିବ। କ'ଣ କହୁଛ? ଆଉ ଯଦି କେଉଁଠି କିଛି ରହିଯାଇଛି, ଭିଡ଼ିଓକୁ ଥରକରୁ ଦୁଇଥର ଦେଖ ଏବଂ ଆହୁରି ସହଜ ଲାଗିବ। ହଁ, ଶେଷରେ କହିବି, ଗୁଗୁଲ୍ ଫର୍ମର କୋଶ୍ଚିନ୍ କରିବାକୁ ବିଲକୁଲ ବି ଭୁଲିବ ନାହିଁ। ଆସନ୍ତା କ୍ଲାସ୍ରେ ଆର ଅବ୍ୟୟ ପଦ ଗୁଡ଼ିକ ଆମେ ଆଲୋଚନା କରିବା। ପୁଣି ଦେଖାହେବ ଆସନ୍ତା ସେସନରେ। ଧନ୍ୟବାଦ।